ସେମାନେ ତ ଆମକୁ ଆଶ୍ୱାସନା ଦେଇଛନ୍ତି କି ନିଶ୍ଚିତ ଏ ବିଷୟରେ ଇନଭେଷ୍ଟିଗେସନ ଆରମ୍ଭ ହେବ, ତାକୁ ଡାକିବେ, ପଚରାଉଚରି କରିବେ, ସବୁ କରିବେ। ତ ଆଶା କି ନିଶ୍ଚିତ ନ୍ୟାୟ ମିଳିବ ମୋ ଭାଇନାକୁ, ନିଶ୍ଚିତ ଆମକୁ ନ୍ୟାୟ ମିଳିବ ଆଉ ତାକୁ ଡେଫିନେଟଲି ପନିଶମେଣ୍ଟ ମିଳିବ। ସୁଇସାଇଡ୍ ନୋଟ୍ରେ ସେ କ୍ଲିୟରଲି ମେନସନ୍ କରିଥିଲେ କି ମୋ ମରିବା ପାଇଁ ସୋନାଲି ନନ୍ଦ ଦାୟୀ ଆଉ ତା ପାଇଁ ମୁଁ ମରୁଛି। ସେ ମୋତେ ବହୁତ ମେଣ୍ଟାଲି ହାରାସ କରିଛି, ସିଏ ଆଉ ତାଙ୍କ ମା ମିଶିକି। ଆଉ ସିଏ ମୋ ସହିତ ଥିଲାବେଳେ ଟେଲିଗ୍ରାମରେ ଅନ୍ୟ କୋଉ ପୁଅ ସାଙ୍ଗେ କଥା ହେଉଥିଲା ଆଉ ତାର ଭାଇନାକୁ ବି ଉସ୍କେଇ କହିଥିଲେ କି ତୋ ପାଖରେ ଯଦି ଏତେ ପଇସା ଅଛି, ମୋ ପାଇଁ ମର୍ସିଡିସ୍ କିଣିକି ଦେଖା। ଏମିତି ବହୁତ ସାରା କଥା ସୁଇସାଇଡ୍ ନୋଟ୍ରେ ଆପଣମାନେ ତ ପାଇଥିବେ, ଆଗରୁ ମୁଁ କହିଥିବି, ଏସବୁ ଲେଖା ଥିଲା, ଯେଉଁ ଫଳରେ କି ତାକୁ ମେଣ୍ଟାଲି ହାରାସ ମାନେ ହାରାସମେଣ୍ଟ କରିଦେଇଛନ୍ତି, ସେଇଥିପାଇଁ ସେ ସୁଇସାଇଡ୍ କରିବାକୁ ବାଧ୍ୟ ହେଇ 306 ଆଉ 34 ଆକ୍ଟରେ ସୋନାଲି ନନ୍ଦ ଆଉ ତାଙ୍କ ମାଆଙ୍କ ନାଁରେ ଲାଗିଛି। ତାଙ୍କ ମାଆକୁ ଭାଇନା ଡାଇରେକ୍ଟ ଏକଥା କହିଥିଲେ କି ମୁଁ ସୁଇସାଇଡ୍ କରିବି, ଆପଣ ଝିଅଙ୍କୁ ଟିକେ ବୁଝାନ୍ତୁ, ସେ ମୋତେ ବହୁତ କଟୁ ଭାଷା କହୁଛି, ମୋ ବାପା ମାଆଙ୍କୁ ଶୋଧୁଛି, ମୋତେ ଏମିତି ଏମିତି ବିହେଭିୟର କରୁଛି, ସେ ଯେଉଁଟାକି ମୁଁ ଟଲରେଟ୍ କରିପାରୁନି, ତ ମୁଁ ସୁଇସାଇଡ୍ କରିବି। ତାଙ୍କ ମା ଡାଇରେକ୍ଟଲି କହିଲେ କି ହଁ, ତମେ ସୁଇସାଇଡ୍ କର ଆଉ ମୋ ଝିଅର କିଛି ଫରକ ପଡ଼ିବ ନାହିଁ, ତମେ ସୁଇସାଇଡ୍ କରିଦେଲେ ବି ମୋ ଝିଅର କିଛି ଫରକ ପଡ଼ିବନି। ଯଦି ସେ ଏଇ ସୁଇସାଇଡ୍ କଥା ଜାଣିଥିଲେ, ତାଙ୍କ ପରିବାର ଆମ ପରିବାରର ଭଲ ସମ୍ପର୍କ ଥିଲା, ସେ ଚାହିଁଥିଲେ ଆମ ପରିବାରରେ ମୋତେ ନହେଲେ ନାହିଁ, ମୋ ମମିକୁ ହଉ ଡାଡିଙ୍କୁ ହଉ କାହାକୁ ବି ଜଣେଇ ପାରିଥାନ୍ତେ। ଯଦି ଜଣେଇ ପାରିଥାନ୍ତେ, ମେ ବି ଆମେ ଭାଇନାକୁ ଜଗିଥାନ୍ତୁ, ବୁଝାବୁଝି କରିଥାନ୍ତୁ, ତା ମାଇଣ୍ଡଟା ଚେଞ୍ଜ ହେଇଥାନ୍ତା କି ଆଜି ଏଭଳି ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତ ସେଇଥିଲାଗି ଆମେ ଭାବୁଛୁ ମୁଖ୍ୟ ଦାୟୀ ହେଉଛି ତାଙ୍କ ମା ଆଉ ତାଙ୍କ ସୋନାଲି ନନ୍ଦ। ଆମେ ଇନଡାଇରେକ୍ଟଲି ବି ଯେତିକି ବୁଝୁଛୁ ଜାଣିଛୁ, ସୋନାଲି ନନ୍ଦକୁ ତାଙ୍କ ମା ବି ଧନ ଦେଖି ସେ ପାଗଳ ହେଇଗଲେ, ମୋ ଝିଅ ମାନେ ଆଉ ଗୋଟେ ବେଟର ପାଇଲାଣି, ସେଠିକି ଯିବ। ତାଙ୍କ ମା ସମ୍ପୂର୍ଣ୍ଣ ଦାୟୀ, ତାଙ୍କ ମା ଆଉ ସୋନାଲି ନନ୍ଦ ସମ୍ପୂର୍ଣ୍ଣ ଦାୟୀ ଏ ବିଷୟରେ।